Welcome back to my YouTube channel Designer. ଆଜିର ଭିଡ଼ିଓ ଲେସନ୍ ପଢ଼ିବା ଫେମିନିଜିମ୍ ପାର୍ଟ 1, ଯାହାକି ଜେନେରିକ୍ ଇଲେକ୍ଟିଭ୍ 1 ପଲିଟିକାଲ ସାଇନ୍ସର ଅଛି, ଯାହାକି +3 ଥାର୍ଡ଼ ସେମିଷ୍ଟାର ଏବଂ କିମ୍ବା +3 ଫାର୍ଷ୍ଟ ସେକେଣ୍ଡ ସେମିଷ୍ଟାର ଏହା ପଢ଼ାଯାଇଥାଏ। କେତେ କେଉଁ କଲେଜ କେଉଁ ବର୍ଷ ପଢ଼ାଯାଏ। ତେଣୁ ଫେମିନିଜିମ୍ ପାର୍ଟ 1ରେ ପଢ଼ିବା origin, development, meaning, definition and wave or stages of feminism. ସମାଜରେ ନାରୀ ଓ ପୁରୁଷ ଦୁଇଟି ମୁଦ୍ରାର ଉଭୟ ପାର୍ଶ୍ୱ ପରି। ପୁରୁଷ ଓ ସ୍ତ୍ରୀ ବ୍ୟତୀତ ସମାଜର ସ୍ଥିତି, ଅବସ୍ଥିତି, ସୃଷ୍ଟି ଅସମ୍ଭବ ଅଟେ। ତେଣୁ ପୁରୁଷ ପରି ସ୍ତ୍ରୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ ସମାଜରେ। କିନ୍ତୁ ବହୁ ବର୍ଷ ଧରି ଆଜି ପର୍ଯ୍ୟନ୍ତ ମହିଳାମାନଙ୍କୁ, ସ୍ତ୍ରୀମାନଙ୍କୁ, ମହିଳାମାନଙ୍କୁ ଶୋଷିତ, ନିର୍ଯାତିତ କରାଯାଉଛି। ସେମାନେ ସମାଜରେ ଅବହେଳିତ ଶ୍ରେଣୀ ରୂପେ ଦୃଷ୍ଟିଗୋଚର ହୁଅନ୍ତି ମହିଳାମାନେ। ଏବଂ ସେଇ ମହିଳାମାନ ବା ନାରୀ ଜାତିର ବା ସ୍ତ୍ରୀ ଲୋକର, ସ୍ତ୍ରୀ ଜାତିର, ମହିଳା ଜାତିର ମୁକ୍ତି ପାଇଁ ଯେଉଁ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯେଉଁ ମତବାଦ ରହିଛି, ଯେଉଁ ତତ୍ତ୍ୱ ରହିଛି, ତାହା ହେଉଛି ନାରୀବାଦ। ମୁକ୍ତି ମାର୍ଶାଲ ଜଳାଇ ସମାଜକୁ ନୂତନ ଦିଗ୍ଦର୍ଶନ, ଆଲୋକ ପ୍ରଦାନ କରୁଥିବା ଚିନ୍ତନମାନଙ୍କ ମଧ୍ୟରୁ ନାରୀବାଦ ଅନ୍ୟତମ। ଊନବିଂଶ ଶତାବ୍ଦୀର ଯେଉଁ ନାରୀବାଦର ବୀଜ ରୋପଣ କରାଯାଇଥିଲା ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ, ତାହା ଏକ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ମହାଦ୍ରୁମରେ ପରିଣତ ହୋଇ ବିଶ୍ୱର କୋଣ ଅନୁକୋଣର ରାଷ୍ଟ୍ରଗୁଡ଼ିକୁ ବ୍ୟାପି ଯାଇଥିଲା। ଅଧୁନା ନାରୀବାଦ ବିଶ୍ୱର ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଚିନ୍ତନ ତଥା ସାମାଜିକ ଆନ୍ଦୋଳନ। ସାଧାରଣତଃ ଏହା ନାରୀ ଅଧିକାର, ସ୍ୱାଧୀନତାର ଗୌରବର ଗାଥା ବହନ କରେ। ଏହି ଚିନ୍ତନ ଅନୁସାରେ ନାରୀ ଏକ ବିବେକୀ ପ୍ରାଣୀ। ନାରୀର ଯେତିକି ଅଧିକାର ଅଛି, ପୁରୁଷମାନଙ୍କର ଯେତିକି ଅଧିକାର ଅଛି, ନାରୀର ମଧ୍ୟ ସେତିକି ଅଧିକାର ଅଛି ବୋଲି ନାରୀବାଦ ସବୁବେଳେ ଯୁକ୍ତି ଉପସ୍ଥାପନ କରେ। ତେଣୁ ସେ ସମସ୍ତ ବାଧାବନ୍ଧନ ମୁଖ୍ୟତଃ ପୁରୁଷ ପ୍ରାଧାନ୍ୟ ସମାଜରେ ପୁରୁଷର କବଳରୁ ମୁକ୍ତ ହେବା ଆବଶ୍ୟକ। ନାରୀବାଦ ନାରୀମାନଙ୍କର ସମାଜ, ସାମାଜିକ, ଅର୍ଥନୈତିକ, ରାଜନୈତିକ ଅଧିକାର ନିମନ୍ତେ ଓକିଲାତି କରେ, ଅଧିକାର ନିମନ୍ତେ ଦାବି ଉପସ୍ଥାପନ କରେ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ପୁରୁଷ ପ୍ରାଧାନ୍ୟ ସମାଜକୁ ଏପରି ଏକ ସମାଜକୁ ରୂପାନ୍ତର କରିବ, ଯେଉଁଥିରେ ପୁରୁଷ ନାରୀ ସମାନ ଭାବେ ପରିଗଣିତ ହୋଇ ସମାନ ସୁବିଧା ସୁଯୋଗ ଉପଭୋଗ କରିବେ। ସାମାଜିକ, ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ତଥା ସମାଜର ସମସ୍ତ ପରିଧିରେ ପୁରୁଷ ନାରୀ ମଧ୍ୟରେ ସମାନତା ପ୍ରତିଷ୍ଠା କରିବା ଏହାର ଏକାନ୍ତ ଲକ୍ଷ୍ୟ। ନାରୀ ମନରେ ପୁରୁଷ ଶୋଷଣର ସଚେତନ ସୃଷ୍ଟି କରି ନାରୀକୁ ତା'ର ନ୍ୟାଯ୍ୟ ପ୍ରଦାନ କରିବା ବାର୍ତ୍ତା ନାରୀବାଦ ବହନ କରେ। ଏହି ଦୁଇଟି ନୀତି ଉପରେ ମୁଖ୍ୟତଃ ଆଲୋଚନା କରେ ନାରୀବାଦ। ତାହା ହେଲା ନାରୀମାନେ ନିଜର ଲିଙ୍ଗ ନିମନ୍ତେ ଅବହେଳିତ, women are neglected because of the sex, ଏବଂ ଏ ପରିସ୍ଥିତି ସମାଜରୁ ଦୂରେଇ ରଖିବା ଏକାନ୍ତ ଆବଶ୍ୟକ। The situation should be removed from the society. Now we shall discuss about origin and development of feminism. ଯେ ନାରୀବାଦର ଉତ୍ପତ୍ତି, ଅଭ୍ୟୁଦୟ, ଏହାର ଅଗ୍ରଗତି କିପରି ହେଇଥିଲା ତାହା ବର୍ତ୍ତମାନ ଆଲୋଚନା କରିବା। Development in the early period, ପ୍ରାଚୀନ ସମୟରେ କିପରି ନାରୀବାଦ ପ୍ରସାର ହେଇଥିଲା, ଉନ୍ନତି ପ୍ରସାର ହେଇଥିଲା, ସେ ବିଷୟରେ ଆଜି ଆଲୋଚନା କରିବା। ନାରୀବାଦ ସୃଷ୍ଟି ବିଗତ କେତେ ବର୍ଷ ମଧ୍ୟରେ ହୋଇଛି, ତାହା ଏହାର ଐତିହାସିକ ପୃଷ୍ଠଭୂମି ଅଛି ନା ନାହିଁ, ଏହା କହିବା ବାହୁଲ୍ୟ। କିନ୍ତୁ ଅନ୍ୟାନ୍ୟ ତତ୍ତ୍ୱ ପରି ନାରୀବାଦର ମଧ୍ୟ ଏକ ମାନେ ସୃଷ୍ଟି ବା ଐତିହାସିକ ପୃଷ୍ଠଭୂମି ରହିଛି। ଯଦି ଇତିହାସକୁ ପୁଙ୍ଖାନୁପୁଙ୍ଖ ଆଲୋଚନା ପର୍ଯ୍ୟାଲୋଚନା କରାଯାଏ, ତେବେ ଦେଖାଯାଏ ଗ୍ରୀକ୍ ଓ ଚୀନର ପ୍ରାଚୀନ ସଭ୍ୟତାରେ ନାରୀବାଦର ପଦଚିହ୍ନ ଦେଖିବାକୁ ମିଳେ। କଳ୍ପନା ବିଳାସ ସମାଜବାଦର ପ୍ରବକ୍ତା ଚାର୍ଲସ ଫ୍ଲୋରିଅଲ ମହିଳାର ପ୍ରଥମ ନାରୀବାଦ ବା ଫେମିନିଜିମ୍ ଶବ୍ଦଟିକୁ ବ୍ୟବହାର କରିଥିଲେ। ଏହି ମହାନ ଫରାସୀ ଦାର୍ଶନିକମାନଙ୍କର ନାରୀମାନଙ୍କର ବିକାଶ କଥାକୁ ଗୁରୁତ୍ୱ ପ୍ରଦାନ କରିଥିଲେ। ନାରୀବାଦର ପ୍ରଥମ ବୀଜ ପ୍ରଥମେ ଖ୍ରୀଷ୍ଟାଇନ୍ ଡି ପିସାନଙ୍କ ପୁସ୍ତକ Vow of the City of Ladies ପୁସ୍ତକରେ ଅଙ୍କୁରୋଦ୍ଗମ ହୋଇଥିଲା ବା ମାନେ ସ୍ଥାନିତ ହୋଇଥିଲା। ଏହି ପୁସ୍ତକଟି 1405 ମସିହାରେ ପ୍ରକାଶିତ ହୋଇଥିଲା। କିନ୍ତୁ ବାସ୍ତବରେ ନାରୀବାଦ ଭାବେ ନାରୀବାଦର ଉତ୍ପତ୍ତି ମ୍ୟାରି ଓଲଷ୍ଟନକ୍ରାଫ୍ଟଙ୍କ ପୁସ୍ତକ Vindication of the Rights of Women ରୁ ହୋଇଥିଲା। ଫରାସୀ ରାଷ୍ଟ୍ର ବିପ୍ଳବର ପ୍ରଚ୍ଛଦ ପଟରେ ଏହା ରଚିତ ହୋଇଥିଲା। ଊନବିଂଶ ଶତାବ୍ଦୀର ମଧ୍ୟଭାଗ ବେଳକୁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ଏହାର ଗୁରୁତ୍ୱ ମାତ୍ରାଧିକ ଭାବେ ବୃଦ୍ଧି ପାଇସାରିଥିଲା। ଏହି ସମୟରେ ନାରୀବାଦ କେବଳ ନାରୀମାନଙ୍କର ଭୋଟଦାନ ଅଧିକାର ନିମନ୍ତେ ଦାବି ଉପସ୍ଥାପନରେ ସୀମାବଦ୍ଧ ଥିଲା। କିନ୍ତୁ ଏହି ପର୍ଯ୍ୟାୟକୁ ସାଧାରଣତଃ ନାରୀବାଦର ପ୍ରଥମ ସ୍ରୋତ ବା ପ୍ରଥମ ପର୍ଯ୍ୟାୟ ନାମିତ କରାଯାଏ। ଏହା ନାରୀମାନଙ୍କର ସମାନ ରାଜନୈତିକ ଓ ଆଇନଗତ ଅଧିକାର ଉପରେ ଆଲୋକପାତ କରିଥାଏ। ତାପରେ ପଢ଼ିବା development of feminism in Western and democratic countries, ମାନେ ପାଶ୍ଚାତ୍ୟ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କରେ କିପରି ନାରୀବାଦ ପ୍ରସାର ଲାଭ କରିଥିଲା ସେ ବିଷୟରେ କିଛି ଆଲୋଚନା କରିବା। ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକରେ ନାରୀବାଦର ସ୍ୱର ଧୀରେ ଧୀରେ ଦୃଢ଼ ହେବାକୁ ଲାଗିଲା। ଅନ୍ୟଥରେ କହିବାକୁ ଗଲେ ନାରୀବାଦର ବିକାଶ ନିମନ୍ତେ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକ ସୁଗମ ପଥ ସୃଷ୍ଟି କରିଥିଲେ। ଆମେରିକାରୁ କ୍ରୀତଦାସ ବ୍ୟବସ୍ଥାକୁ ଉଚ୍ଛେଦ କରିବା ନିମନ୍ତେ ଆମେରିକାରେ ନାରୀବାଦ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଆମେରିକାରେ ନାରୀ ଆନ୍ଦୋଳନକୁ ମୂଳଦୁଆ ସେନେକା ଫଲ୍ସ କନଭେନସନରେ ପଡ଼ିଥିଲା। 1848 ମସିହାରେ ସଂଗଠିତ ହୋଇଥିବା ଏହି ସମ୍ମିଳନୀରେ ଏଲିଜାବେଥ କ୍ୟାରି ଷ୍ଟୋନଟନଙ୍କ ଦ୍ୱାରା ଲିଖିତ ଏକ ଘୋଷଣାନାମାକୁ ଗ୍ରହଣ କରାଯାଇଥିଲା। ନାରୀ ମତଦାନ, ଓମେନ୍ ସଫରେଜ୍ ନିମନ୍ତେ ଏହା ଦାବି ଉପସ୍ଥାପନ କରିଥିଲା ଏହି ସମ୍ମିଳନୀରେ। 1869 ମସିହାରେ ଜାତୀୟ ମହିଳା ମତଦାନ ସଂଗଠନ, ନ୍ୟାସନାଲ୍ ଓମେନ୍ସ ସଫରେଜ୍ ଆସୋସିଏସନ୍, ଆମେରିକାରେ ପ୍ରତିଷ୍ଠା କରାଯାଇଥିଲା। ଏହି ସଂଗଠନର ନେତୃତ୍ୱ ଷ୍ଟାଣ୍ଟନ୍ ଓ ସୁସାନ ନେଇଥିଲେ। ପରବର୍ତ୍ତୀ ସମୟରେ ଏହା ଆମେରିକା ଓମେନ୍ ସଫରେଜ୍ ଆସୋସିଏସନ୍ ସହିତ 1890 ମସିହାରେ ମିଶିଯାଇଥିଲା। ସେହିପରି ବ୍ରିଟେନରେ ମଧ୍ୟ ନାରୀବାଦର ପ୍ରସାର ହେଉଥିଲା। ବ୍ରିଟେନରେ ମଧ୍ୟ ଏହି ସମୟରେ ନାରୀ ଆନ୍ଦୋଳନ ତୀବ୍ର ହେବା ଲାଗିଲା। 1850 ମସିହା ବେଳକୁ ବ୍ରିଟେନରେ ନାରୀମାନଙ୍କର ମୁଖ୍ୟ ଦାବି ଥିଲା ସେମାନଙ୍କୁ ମତଦାନ ସାବ୍ୟସ୍ତ କରିବାର ଅଧିକାର ପ୍ରଦାନ କରିବା। ବ୍ରିଟିଶ ସଂସଦର ନିମ୍ନ ସଦନ କମନ୍ସ ସଭାରେ ବା ହାଉସ୍ ଅଫ୍ କମନ୍ସରେ ନାରୀ ମତଦାନ ବିଧେୟକକୁ ଉପସ୍ଥାପନ କରାଯାଇପାରିଲା ନାହିଁ କିମ୍ବା ଏ ଦିଗରେ କୌଣସି ଦୃଢ଼ ପଦକ୍ଷେପ ନେବା ନିମନ୍ତେ ସକ୍ଷମ ହୋଇପାରିନଥିଲା। 1903 ମସିହାରେ ଏହି ଆନ୍ଦୋଳନକୁ ତୀବ୍ର କରିବା ନିମନ୍ତେ ଇମେଲାଇନ୍ ପାନଖୁର୍ଷ୍ଟ ଏବଂ ତାଙ୍କ କନ୍ୟା Christabel Women Social Political Union ଗଠନ କଲେ। ନାରୀମାନଙ୍କ ଦାବିକୁ ପୂରଣ କରିବା ନିମନ୍ତେ ଚରମପନ୍ଥା ଅବଲମ୍ବନ କରିବାକୁ ଏହା ପଛାଇ ନଥିଲା। ଆମେରିକା, ବ୍ରିଟେନ ପରି ବିଶ୍ୱର ଅନ୍ୟ ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ନାରୀମାନଙ୍କୁ ମତଦାନ କରିବାର ଦାବି ତୀବ୍ର ହେବାକୁ ଲାଗିଲା। ନ୍ୟୁଜିଲାଣ୍ଡ 1990 ମସିହାରେ ମହିଳାମାନଙ୍କୁ ଭୋଟଦାନ ଅଧିକାର ପ୍ରଦାନ କରିଥିଲା, ଯାହାକି ବିଶ୍ୱର ପ୍ରଥମ ରାଷ୍ଟ୍ର ନ୍ୟୁଜିଲାଣ୍ଡ, ଯିଏକି ନାରୀମାନଙ୍କୁ ଭୋଟଦାନ କରିବାର ଅଧିକାର ପ୍ରଦାନ କରିଥିଲା। ଡେଭଲପମେଣ୍ଟ ଇନ୍ 20th century, ବିଂଶ ଶତାବ୍ଦୀରେ କିପରି ନାରୀବାଦ ପ୍ରସାର ହୋଇଥିଲା ସେ ବିଷୟରେ ଆଲୋଚନା କରିବା। ଆମେରିକାର ନାରୀ ଆନ୍ଦୋଳନ ଫଳସ୍ୱରୂପ ସରକାର ସମ୍ବିଧାନରେ 19ତମ ସମ୍ବିଧାନ ସଂଶୋଧନ ଦ୍ୱାରା 1920 ମସିହାରେ ମହିଳାମାନଙ୍କୁ ଭୋଟଦାନ ଅଧିକାର ପ୍ରଦାନ କଲେ। ସେହିପରି 1918 ମସିହାରେ ଇଂଲଣ୍ଡରେ ମହିଳାମାନଙ୍କୁ ଏହି ଅଧିକାର ପ୍ରଦାନ କରାଗଲା, କିନ୍ତୁ ପୁରୁଷ ସହିତ ସେମାନେ ସମାନ ଅଧିକାର ପାଇନଥିଲେ। 1929 ମସିହାରେ ସମାନ ଅଧିକାର ପୁରୁଷମାନଙ୍କ ସହ ନାରୀମାନଙ୍କୁ ପ୍ରଦାନ କରାଯାଇଥିଲା। 1970 ମସିହା ନାରୀବାଦ ନିମନ୍ତେ ଏକ ମାଇଲ ଖୁଣ୍ଟ ପ୍ରମାଣିତ ହୋଇଥିଲା। କାଟେ ମିଲେଟଙ୍କର ସେକ୍ସୁଆଲ ପଲିଟିକ୍ସ ଓ ଜର୍ମାଇନ୍ ଗ୍ରିୟରଙ୍କ ପୁସ୍ତକ ଦି ଫିମେଲ୍ ଏନ୍ୟୁଜ୍ ଆତ୍ମପ୍ରକାଶ ଲାଭ କରିଥିଲା ବା ପ୍ରକାଶ ଲାଭ କରିଥିଲା। ଏହି ଦୁଇଟି ପୁସ୍ତକର ପ୍ରକାଶନ ନାରୀବାଦକୁ ଅଧିକ ଉଗ୍ରରୁ ଉଗ୍ରତର କରି ଗଢ଼ି ତୋଳିଥିଲା। ଏହି ଦୁଇଟି ପୁସ୍ତକ କେବଳ ରାଜନୈତିକ ବିଷୟକୁ ଗୁରୁତ୍ୱ ଦେଇନଥିଲା, ବରଂ ନାରୀର ବ୍ୟକ୍ତିଗତ ମାନସିକତା, ଯୌନ ଜୀବନ ଉପରେ ସମୃଦ୍ଧ କରିଥିଲା। ଏହି ସମୟରେ ନାରୀବାଦର ମୁଖ୍ୟ ଲକ୍ଷ୍ୟ ଭୋଟଦାନ ପାଇବା ଅଧିକାର କିମ୍ବା ରାଜନୈତିକ ଅଂଶଗ୍ରହଣ ନଥିଲା, ବରଂ ନାରୀ ମୁକ୍ତି ଥିଲା ଏହାର ମୁଖ୍ୟ ବାର୍ତ୍ତା। ଏହା କେବଳ ବିପ୍ଳବ ଦ୍ୱାରା ସମ୍ଭବ ବୋଲି ନାରୀବାଦ ପ୍ରବକ୍ତାମାନେ ବିଶ୍ୱାସ କରିବାକୁ ଲାଗିଲେ। ବିଂଶ ଶତାବ୍ଦୀର 60 ଦଶକର ଶେଷ ଭାଗ, 70 ଦଶକର ଆଦ୍ୟ ଭାଗରେ ନାରୀବାଦ ଏକ ବିଶ୍ୱବ୍ୟାପୀ ଚିନ୍ତନରେ ଆନ୍ଦୋଳନରେ ପରିଣତ ହୋଇଥିଲା। ତାପରେ ଦେଖିବା meaning and definition of feminism, ଯେ ନାରୀବାଦର ଅର୍ଥ ସଂଜ୍ଞା ବିଷୟରେ ଆଲୋଚନା କରିବା। ପୁରୁଷ ଓ ନାରୀ ସମାନ ଭାବେ ଜନ୍ମ ହୋଇଥାନ୍ତି, ତେଣୁ ଉଭୟ ସମାନ ଭାବେ ଅଧିକାର ଉପଭୋଗ କରି ବଞ୍ଚିବା ଉଚିତ। ଏହା ହେଉଛି ନାରୀବାଦର ମୂଳ ମନ୍ତ୍ର। ଲିଙ୍ଗ ଭିତ୍ତିକ ଭେଦଭାବ ରହିବା ଅନୁଚିତ। ନାରୀକୁ ପୁରୁଷଠାରୁ ନ୍ୟୁନ କରି ଦ୍ୱିତୀୟ ଲିଙ୍ଗର ଆଖ୍ୟା ପ୍ରଦାନ କରିବାର କୌଣସି ଯଥାର୍ଥ ନାହିଁ। ଯେଉଁ ଚିନ୍ତାଧାରା ନାରୀକୁ ପୁରୁଷ ସହିତ ସମାନ ଅଧିକାର, ସୁବିଧା ସୁଯୋଗ, ପଦମର୍ଯ୍ୟାଦା ପ୍ରଦାନ ବାର୍ତ୍ତା ବହନ କରେ, ତାହାକୁ ନାରୀବାଦ କୁହାଯାଏ। ଏସବୁ ଦାବିକୁ ପୂରଣ କରିବା ନିମନ୍ତେ ଯେଉଁ ଆନ୍ଦୋଳନ ଆରମ୍ଭ ହୁଏ, ତାହାକୁ ନାରୀ ଆନ୍ଦୋଳନ ବା ଫେମିନିଷ୍ଟ ମୁଭମେଣ୍ଟ କିମ୍ବା ଓମେନ୍ ମୁଭମେଣ୍ଟ କୁହାଯାଏ। ବର୍ତ୍ତମାନ ନାରୀ ଆନ୍ଦୋଳନର ବା ଫେମିନିଜିମର, ନାରୀବାଦର କେତେକ ସଂଜ୍ଞା ଆଲୋଚନା କରିବା। ଏନ୍ ଅବ୍ରେକୋଏଭଙ୍କ ମତରେ ନାରୀବାଦ ଏକ ଚିନ୍ତନ ଯାହା ମତବ୍ୟକ୍ତ କରେ ନାରୀମାନେ ପର୍ଯ୍ୟାୟକ୍ରମିକ ଭାବେ ଆଧୁନିକ ସମାଜରେ ଅବହେଳିତ ଏବଂ ନାରୀ ଓ ପୁରୁଷ ମଧ୍ୟରେ ସମାନ ସୁବିଧା ସୁଯୋଗ ନିମନ୍ତେ ଓକିଲାତି କରେ। Feminism is a doctrine suggesting that women are systematically disadvantaged in modern society and advocating equal opportunity for women and men. New Encyclopedia ଅନୁସାରେ ନାରୀ ମୁକ୍ତି ଆନ୍ଦୋଳନକୁ ମଧ୍ୟ ନାରୀବାଦୀ ଆନ୍ଦୋଳନ କୁହାଯାଏ। ଏହା ଏକ ସାମାଜିକ ଆନ୍ଦୋଳନକୁ ଦର୍ଶାଏ, ଯାହାଦ୍ୱାରା ନାରୀମାନଙ୍କୁ ପୁରୁଷମାନଙ୍କ ସହିତ ସମାନ ଅର୍ଥରେ ପଦମର୍ଯ୍ୟାଦା ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ନିଜର ଭବିଷ୍ୟତ ଓ ଜୀବନସାଥୀ ନିଜେ ନିର୍ଦ୍ଧାରଣ କରିବେ। Women's liberation movement, also called feminist movement, refers to a social movement that seeks equal rights for women, giving them equal status with men, freedom to decide their own career and life partner. ସମାଜ ବିଜ୍ଞାନର କୋଲିନ୍ସ ଅଭିଧାନ, କୋଲିନ୍ସ ଡିକ୍ସନାରୀ ଅଫ୍ ସୋସିଓଲୋଜି ମତରେ ନାରୀବାଦ ଏକ ପଦ୍ଧତିକୁ ଦର୍ଶାଏ, ଯାହା ସମଗ୍ର ବିଶ୍ୱରେ ନାରୀର ଶୋଷଣ ପୁରୁଷଠାରୁ ନ୍ୟୁନ ଉପରେ ଗୁରୁତ୍ୱ ଦିଏ। Feminism refers to holistic theory concerned with the nature of women's global oppression and subordination to men. ସାଧାରଣତଃ ନାରୀବାଦ କହିଲେ ଏହା ଏକ ସାମାଜିକ ରାଜନୈତିକ ତତ୍ତ୍ୱ ଓ ଅଭ୍ୟାସକୁ ବୁଝାଏ, ଯାହାର ମୁଖ୍ୟ ଲକ୍ଷ୍ୟ ନାରୀକୁ ପୁରୁଷର ପ୍ରାଧାନ୍ୟ ଶୋଷଣରୁ ମୁକ୍ତ କରିବା। Generally, feminism is also refers to as a socio-economic political theory and practice which aims to free all women from male supremacy and exploitation. Now we shall discuss about wave of stage of feminism, ଯେ ନାରୀବାଦର ସ୍ରୋତ ବା ପର୍ଯ୍ୟାୟ ବିଷୟରେ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟ ନାରୀ ଭୋଟଦାନ ଆନ୍ଦୋଳନ ଉପରେ ଗୁରୁତ୍ୱ ଆରୋପ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ 60 ଦଶକର ପ୍ରାରମ୍ଭରେ ନାରୀର ଆଇନଗତ ସାମାଜିକ ସମାନତା ଉପରେ ଦୃଷ୍ଟି ନିବଦ୍ଧ କରିଥିଲା। ତୃତୀୟ ପର୍ଯ୍ୟାୟରେ ନାରୀମାନଙ୍କୁ ଆଶାତୀତ ସଫଳତା ନ ମିଳିବାରୁ 1990 ମସିହାରେ ପରବର୍ତ୍ତୀ କାଳରେ ତୃତୀୟ ପର୍ଯ୍ୟାୟରେ ଆରମ୍ଭ କଲା। ଏବେ ତିନିଟା ପର୍ଯ୍ୟାୟ ବିଷୟରେ ଆଲୋଚନା କରିବା। ପ୍ରଥମ ନାରୀବାଦର ପ୍ରଥମ ପର୍ଯ୍ୟାୟ ବା ସ୍ରୋତ, ଫାଷ୍ଟ ୱେଭ୍ ଅଫ୍ ଫେମିନିଜିମ୍। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଓ ବିଂଶ ଶତାବ୍ଦୀର ଆଦ୍ୟ ଭାଗରେ ଇଂଲଣ୍ଡ ଓ ଆମେରିକାରେ ନାରୀମାନଙ୍କର ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାହାକୁ ପ୍ରଥମ ପର୍ଯ୍ୟାୟଭୁକ୍ତ କରାଯାଏ। ଏହି ପର୍ଯ୍ୟାୟରେ ବିବାଦ ନିମନ୍ତେ ସମାନ ଚୁକ୍ତି ଓ ନାରୀମାନଙ୍କୁ ପୈତୃକ ସମ୍ପତ୍ତିରେ ଅଂଶୀଦାର ଉପରେ ମତ ରଖାଯାଇଥିଲା। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ରାଜନୈତିକ କ୍ଷମତା ମହିଳାଙ୍କ ଉପରେ ଅଂଶୀଦାରତା ଚିନ୍ତା କରି ସେମାନଙ୍କ ନିମନ୍ତେ ଭୋଟଦାନ ଅଧିକାର ଦାବି କରାଯାଇଥିଲା। 1848 ମସିହାରେ ସେନେକା ଫଲ୍ସ ସମ୍ମିଳନୀରେ ଏକ ଦିଗରେ ଏକ ମାଇଲଖୁଣ୍ଟ ପ୍ରମାଣିତ ହୋଇଥିଲା। ଏଠାରେ 300 ପୁରୁଷ ଓ ନାରୀ ପ୍ରତିନିଧି ଏକତ୍ରିତ ହୋଇ ନାରୀ ସମାନତା ନିମନ୍ତେ ଆନ୍ଦୋଳନ ଆରମ୍ଭ କରିଥିଲେ। ଏଲିଜାବେଥ କ୍ୟାଡି ଷ୍ଟ୍ରାଟନ ଏହାର ଘୋଷଣାନାମା ପ୍ରସ୍ତୁତ କରିଥିଲେ। ଏଥିରେ ନୂତନ ଚିନ୍ତାଧାରା ଓ ପନ୍ଥା ଉପରେ ଆଲୋକପାତ କରାଯାଇଥିଲା। 1918 ମସିହାରେ ଜନପ୍ରତିନିଧିତ୍ୱ ଆଇନ, Representation of People's Act 1918 ପ୍ରସ୍ତୁତ କରାଯାଇଥିଲା। 30 ବର୍ଷରୁ ଉର୍ଦ୍ଧ୍ୱ ଓ ନିଜସ୍ୱ ଗୃହ ଥିବା ମହିଳାଙ୍କୁ ଭୋଟ ଅଧିକାର ପ୍ରଦାନ କରାଗଲା। 1928 ମସିହାରେ 21 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ମହିଳାମାନଙ୍କୁ ଏହି ଅଧିକାର ପ୍ରଦାନ କରାଯାଇଥିଲା। ଏହି ପର୍ଯ୍ୟାୟରେ ବିଶିଷ୍ଟ ନାରୀବାଦ ଭୋଲ୍ଟେୟାର ଡି ପ୍ଲେୟର ଏବଂ ମାର୍ଗାରେଟ ସାଙ୍ଗର ମହିଳାର ଯୌନ ଜୀବନ ଓ ଉତ୍ପାଦନ ଅର୍ଥନୈତିକ ସ୍ୱାଧୀନତା ଉପରେ ଆବଶ୍ୟକ ଗୁରୁତ୍ୱ ଆରୋପ କରୁଥିଲେ। ତାର ପଢ଼ିବା ନାରୀବାଦ ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ସ୍ରୋତ, ସେକେଣ୍ଡ ୱେଭ୍ ଫେମିନିଜିମ୍। ନାରୀବାଦର ଦ୍ୱିତୀୟ ପର୍ଯ୍ୟାୟ 1960ରୁ 1980 ପର୍ଯ୍ୟନ୍ତ ବ୍ୟାପିଥିଲା। ଏଷ୍ଟେଲ ଫ୍ରିଡମ୍ୟାନ୍ ଅତି ସୁନ୍ଦର ଭାବେ ବର୍ଣ୍ଣନା କରି କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ନାରୀବାଦ ନାରୀ ମତବାଦ ବ୍ୟବସ୍ଥା ସହିତ ଜଡ଼ିତ ଥିବା ସମୟରେ ଦ୍ୱିତୀୟ ପର୍ଯ୍ୟାୟ ସମାନତା ଉପରେ ଗୁରୁତ୍ୱ ଦେଇଥିଲେ। ନୂତନ ବାମପନ୍ଥୀ, ନ୍ୟୁ ଲେଫ୍ଟିଷ୍ଟ ମାନଙ୍କ ଉଦୟ ଯୋଗୁଁ ଏହି ସମୟରେ ମହିଳାମାନଙ୍କର ସ୍ୱର ଉଗ୍ର, ତୀବ୍ର ଓ ଶାଣିତ ଦୃଢ଼ ହେବାକୁ ଲାଗିଲା। ଯୌନ ଜୀବନ, ଉତ୍ପାଦନ ସ୍ୱାଧୀନତା ଉପରେ ଧ୍ୟାନ ଦିଆଯାଇଥିଲା। ଏହି ପର୍ଯ୍ୟାୟରେ କ୍ୟାରୋଲ ହାନିସ୍କ ବ୍ୟକ୍ତିଗତ ଭାବେ ବ୍ୟକ୍ତିଗତ ହେଉଛି ରାଜନୀତି, ପର୍ସନାଲ is political slogan ପ୍ରଦାନ କରିଥିଲେ। ଏହାର ଅର୍ଥ ନାରୀର ସାଂସ୍କୃତିକ ଓ ରାଜନୈତିକ ମର୍ଯ୍ୟାଦା ତାହାର ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ। ପୁରୁଷର ପ୍ରାଧାନ୍ୟ ସବୁଠାରେ ରହିଥିବାରୁ ନାରୀର ବିକାଶ ସଠିକ୍ ଭାବେ ହୋଇପାରେ ନାହିଁ। ନାରୀ ପୁରୁଷ ଦ୍ୱାରା ପୁରୁଷ ନିମନ୍ତେ ଶୋଷଣ, ଅବହେଳିତ ଶିକାର ହୁଏ। ଏଥିରୁ ମୁକ୍ତି ନିମନ୍ତେ ନାରୀ ତାହାର ପାରମ୍ପରିକ କାର୍ଯ୍ୟ ତଥା ସହଯୋଗ, ତ୍ୟାଗ, ଶାନ୍ତିପୂର୍ଣ୍ଣ ପରିପାଳନ ଆଦି ତ୍ୟାଗ କରିବାକୁ ପଡ଼ିବ। ନାରୀ ମୁକ୍ତି, ଓମେନ୍ ଲିବରେସନ୍ ଆନ୍ଦୋଳନ ଦ୍ୱାରା ଏହା ସମ୍ଭବ। ନାରୀ ମୁକ୍ତି ଚିନ୍ତାଧାରା ପ୍ରଥମେ ଆମେରିକାରେ ବିକାଶ ଲାଭ କରିଥିଲା। ଛପା ଗଣମାଧ୍ୟମ କ୍ଷେତ୍ରରେ 1966 ମସିହା ବେଳକୁ ଏହି ଶବ୍ଦଟି ବ୍ୟାପକ ଭାବେ ବ୍ୟବହୃତ ହେବାକୁ ଲାଗିଥିଲା। ରିଅର ଜିନ୍ ୱାନିଟନ୍ସ ନାମକ ଆଫ୍ରୋ ଆମେରିକୀୟ ନାରୀବାଦୀ ପ୍ରଥମ ଥର ପାଇଁ ନାରୀ ମୁକ୍ତ ମଞ୍ଚ ଦ୍ୱାରା ପ୍ରକାଶିତ ପତ୍ରିକାରେ ହେଲହ୍ୱାଟ ନାମକ ଛଦ୍ମନାମ ବ୍ୟବହାର କରିଥିଲେ। 1984 ମସିହା Feminist Theory from Margin of to Centre ପୁସ୍ତକରେ ଏହା ନାରୀ ମୁକ୍ତି ଆନ୍ଦୋଳନ ଉପରେ ପୁନଶ୍ଚ ଗୁରୁତ୍ୱ ଦେଇଥିଲେ। ନାରୀବାଦ ଚତୁର୍ଥ ପର୍ଯ୍ୟାୟ ବିଷୟରେ ଆଲୋଚନା କରିବା। ଏକବିଂଶ ଶତାବ୍ଦୀର ପ୍ରଥମ ଭାଗରେ ନାରୀବାଦ ଏକ ନୂତନ ରୂପ ଗ୍ରହଣ କରିଥିଲା। ସାମାଜିକ ଗଣମାଧ୍ୟମ ଓ ବୈଜ୍ଞାନିକ ଜ୍ଞାନକୌଶଳର ବିକାଶ ନାରୀ ଆନ୍ଦୋଳନକୁ ଏକ ନୂତନ ଦିଗ ପ୍ରଦାନ କରିଛି। 2005 ମସିହାରେ ପାଇଥିଆ ପିଏ ଏହି ପର୍ଯ୍ୟାୟ ପ୍ରଥମ ପ୍ରବକ୍ତା ରୂପେ ଏହି ନୂତନ ଚିନ୍ତାଧାରା ଉପରେ ଆଲୋକପାତ କରିଥିଲେ। ଜେନିଫର ବଉମଗାର୍ଟନ ଏହାର ଉତ୍ପତ୍ତି 2012 ମସିହା ବୋଲି ମତବ୍ୟକ୍ତ କରିଥିଲେ। ଜିରା ଗୋଚରେନ୍ ମଧ୍ୟ ନାରୀବାଦର ଏହି ନୂତନ ପର୍ଯ୍ୟାୟ ଉତ୍ପତ୍ତି ହେବା ଉପରେ ଗୁରୁତ୍ୱ ଦେଇଥିଲେ। ତାଙ୍କ ମତରେ ଏହି ପର୍ଯ୍ୟାୟରେ ରାସ୍ତାରେ ନାରୀ ଶୋଷଣ, ଯୌନ ଶୋଷଣ, କାର୍ଯ୍ୟପତ୍ରରେ ଭେଦଭାବ, ସରକାରୀ ପରିବହନ ବ୍ୟବସ୍ଥାରେ ଶୋଷଣ ଉପରେ ଦୃଷ୍ଟି ନିକ୍ଷେପ କରିଥିଲେ। ବେଟି ଡଟସନ୍ ହେଉଛନ୍ତି ଏହି ପର୍ଯ୍ୟାୟର ନାରୀବାଦର ଆଉ ଜଣେ ପ୍ରବକ୍ତା। ରିଆ ନାଉନ୍ସ, ଲୁସି କୋସଲେଟ୍ ଏବଂ ହୋଲି ବାକ୍ସଟର ସେମାନଙ୍କ ପୁସ୍ତକ ଦି ଭେଜେଣ୍ଡା ଜରିଆରେ ନାରୀବାଦର ବ୍ୟାଖ୍ୟା କରିଥିଲେ। ବର୍ତ୍ତମାନ ଦେଖିବା ବିଶ୍ୱ ନାରୀବାଦ ବା ଗ୍ଲୋବାଲ ଫେମିନିଜିମ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ନାରୀବାଦ ଏକ ବିଶ୍ୱସ୍ତରୀୟ ସ୍ପର୍ଶ ପାଇଥିଲା ବା ମର୍ଯ୍ୟାଦା ପାଇଥିଲା। ଅନ୍ୟ ଅର୍ଥରେ ଏହା ଏକ ବିଶ୍ୱବ୍ୟାପୀ ଚିନ୍ତାଧାରାରେ ପରିଣତ ହେଲା। ଏ କ୍ଷେତ୍ରରେ ମିଳିତ ଜାତିସଂଘର କାର୍ଯ୍ୟଧାରା ଭୂମିକା ପ୍ରଶଂସାଯୋଗ୍ୟ। 1946 ମସିହାରେ ମିଳିତ ଜାତିସଂଘ ନାରୀମାନଙ୍କର ପଦମର୍ଯ୍ୟାଦା ଅଧ୍ୟୟନ କରିବା ନିମନ୍ତେ ଏକ କମିଶନ ଗଠନ କରିଥିଲା। ପରବର୍ତ୍ତୀ ସମୟରେ ଏହା ଅର୍ଥନୈତିକ ସାମାଜିକ ପରିଷଦ ୟୁନେସ୍କୋ ସହିତ ମିଶିଯାଇଥିଲା।
1948 ମସିହା ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଓ ୟୁନିଭର୍ସାଲ ଡିକ୍ଲାରେସନ୍ ହ୍ୟୁମାନ୍ ରାଇଟ୍ସ ପୁରୁଷ ଓ ନାରୀଙ୍କୁ ସମାନ ଅଧିକାର ପ୍ରଦାନ କରି ନାରୀବାଦକୁ ଅଧିକ ମାତ୍ରାରେ ବିକଶିତ କରିଥିଲା। 1975ରୁ 85 ଦଶନ୍ଧିକୁ ମିଳିତ ଜାତିସଂଘ ନାରୀ ବା ମହିଳାମାନଙ୍କ ଦଶନ୍ଧି ଭାବେ ଘୋଷଣା କରିଥିଲା। ମହିଳାମାନଙ୍କର ବିକାଶ ନିମନ୍ତେ ମିଳିତ ଜାତିସଂଘ ବିଭିନ୍ନ ସମୟରେ ବିଭିନ୍ନ ସମ୍ମିଳନୀ ଓ ଆୟୋଜନ କରିଥିଲା। ସେଥିମଧ୍ୟରୁ ମୁଖ୍ୟ ସମ୍ମିଳନୀ ଗୁଡ଼ିକ ହେଲା ଅନ୍ତର୍ଜାତୀୟ ମହିଳା ବର୍ଷ, ଅନ୍ତର୍ଜାତୀୟ ବିଶ୍ୱ ମହିଳା ସମ୍ମିଳନୀ ମେକ୍ସିକୋ, ଅନ୍ତର୍ଜାତୀୟ ବିଶ୍ୱ ମହିଳା ସମ୍ମିଳନୀ କୋପନହେଗନ୍ 1980 ଏବଂ ଅନ୍ତର୍ଜାତୀୟ ମହିଳା ବିଶ୍ୱ ସମ୍ମିଳନୀ ନାଇରୋବି ଏବଂ ଅନ୍ତର୍ଜାତୀୟ ମହିଳା ବିଶ୍ୱ ସମ୍ମିଳନୀ ବେଜିଂ ଇତ୍ୟାଦି। ବେଜିଂ ସମ୍ମିଳନୀରେ ବେଜିଂ ପ୍ଲାଟଫର୍ମ ଅଫ୍ ଆକ୍ସନ୍ ସ୍ୱାକ୍ଷର ହେଲା। ଏଥିରେ ମହିଳାଙ୍କୁ ମୁଖ୍ୟ ଧାରାକୁ ଆଣିବା ନିମନ୍ତେ ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ଦେଖିବା, ଏଇ ଯେଉଁ ଆଜିର ଲେସନ୍ର ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ ପ୍ରିପେୟାର କରିଛି, ଏହା ଇମ୍ପୋର୍ଟାଣ୍ଟ। ତେଣୁ ଗ୍ୟାପ୍ ଫିଲିଂ ଏବଂ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ କେତେଗୁଡ଼ିଏ ଦେଇଛି, ସେଗୁଡ଼ିକ ଇଂଲିଶରେ ପ୍ରଦାନ କରିଛି। ତେଣୁ ତା'ର ଓଡ଼ିଆ ମିନିଂ ଗୁଡ଼ିକ ମୁଁ କହୁଛି। ଏଇ କହିବା ସମୟରେ ଏହାର ଇଂଲିଶର ଓଡ଼ିଆ ମିନିଂ ଗୁଡ଼ିକ କୋଶ୍ଚିନ୍ ଲେଖା ଆବଶ୍ୟକ। ଯେହେତୁ ଇଂଲିଶ ମିଡ଼ିୟମ୍ କୋଶ୍ଚିନ୍ ଆସୁଛି, ତେଣୁ ଉଭୟ ଓଡ଼ିଆ medium, English medium question practice କରିବାକୁ ପଡ଼ିବ। So fill in blanks. Dash coined the word feminism in the first time. ପ୍ରଥମେ ନାରୀବାଦ ଶବ୍ଦଟିର ପ୍ରଦାନ ଡେସ୍ କରିଥିଲେ। The book Vindication of Rights of Women was written by dash in 1792. 1792 ମସିହାରେ Vindication of Rights of Women ବହିଟି ରଚନା କରିଥିଲେ dash. The book Vow of City of Ladies was written by dash. Vow of City of Ladies ପୁସ୍ତକଟିର ରଚୟିତା ଡେସ୍ ଅଟନ୍ତି। The demand for women suffrage was initiated dash phase or stage of feminism. ମାନେ ନାରୀବାଦର ଡେସ୍ ସ୍ତରରେ, ଡେସ୍ ଉତ୍ସରେ ନାରୀ, ମାନେ ନାରୀ ମତଦାନ ଉପରେ ଦାବି ଉପସ୍ଥାପନ କରାଯାଇଥିଲା। The foundation of women movement in America was laid in dash convention in 1848. 1848 ମସିହାରେ ନାରୀ ଆନ୍ଦୋଳନର ଆମେରିକାର ଭିତ୍ତିପ୍ରସ୍ତର ଡେସ୍ ସମ୍ମିଳନୀରେ ପ୍ରଥମେ ସ୍ଥାପନ ହୋଇଥିଲା। Dash took the leadership of National Women's Suffrage Association in America. Later it was amalgamated with the Women's Suffrage Association in 1890. ମାନେ ନ୍ୟାସନାଲ ଓମେନ୍ ସଫରେଜ ଆସୋସିଏସନ୍ ଡେସ୍ଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା ଆମେରିକାରେ। ତାର ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଓମେନ୍ ସଫରେଜ ଆସୋସିଏସନରେ ଅନ୍ତର୍ଭୁକ୍ତ ହୋଇଥିଲା 1990 ମସିହାରେ। Dash granted suffrage right to women first time in world in 1890. 1890 ମସିହାରେ ଡେସ୍ ପ୍ରଥମ ରାଷ୍ଟ୍ର ଯିଏକି ନାରୀ ମତଦାନ ଅଧିକାର ସ୍ୱୀକୃତି ପ୍ରଦାନ କରିଥିଲା। Dash Constitutional Amendment Act of American Constitution granted women suffrage right to women in 1920. 1920 ମସିହାରେ ଆମେରିକା ସମ୍ବିଧାନର ଡେସ୍ ସଂଶୋଧନ ଅନୁଯାୟୀ ମହିଳାମାନଙ୍କୁ ମତଦାନ ଅଧିକାର ପ୍ରଦାନ କରାଯାଇଥିଲା। Dash is the writer of the book The Female Eunuch. The Female Eunuch ପୁସ୍ତକର ରଚୟିତା ଡେସ୍ ଅଟନ୍ତି। Dash is the writer of book Sexual Politics. Sexual Politics ପୁସ୍ତକର ରଚୟିତା ଡେସ୍ ଅଟନ୍ତି। According to dash, feminism is a doctrine suggesting that women are systematically disadvantaged in modern society and advocating equal opportunity for men and women. In this wave or phase of feminism, the equal rights of men as par with the men was granted. ମାନେ ନାରୀବାଦର ଡେସ୍ ପର୍ଯ୍ୟାୟରେ ନାରୀମାନଙ୍କୁ ସମାନ ଅଧିକାର ଦିଆଯାଇଥିଲା ପୁରୁଷମାନଙ୍କ ପରି।
Dash has given slogan "Personal is political." "Personal is political" ସ୍ଲୋଗାନଟି ଡେସ୍ ପ୍ରଦାନ କରିଥିଲେ। In the dash wave or phase of feminism, the right to women over their body, womanhood, sexual life was granted. ନାରୀବାଦର ଡେସ୍ ପର୍ଯ୍ୟାୟରେ ନାରୀମାନଙ୍କୁ ସେମାନଙ୍କର ନାରୀତ୍ୱ, ତାଙ୍କ ଶରୀର ଉପରେ ଅଧିକାର ଏବଂ ତାଙ୍କର ଯୌନ ଜୀବନ ଉପରେ ଅଧିକାର ପ୍ରଦାନ କରାଯାଇଥିଲା। Globally, dash declared equal rights for women with men in 1948. 1948 ମସିହାରେ ବିଶ୍ୱ ସ୍ତରରେ ଡେସ୍ ଘୋଷଣାନାମା ପ୍ରକାରେ ଯେ ନାରୀମାନଙ୍କର ସମାନ ଅଧିକାର, ପୁରୁଷମାନଙ୍କ ପରି ନାରୀମାନଙ୍କୁ ସମାନ ଅଧିକାର ପ୍ରଦାନ କରାଯାଇଥିଲା, ଘୋଷଣା କରାଯାଇଥିଲା ଡେସ୍ ସମ୍ମିଳନୀରେ। Dash is the declared the decade of women by the United Nation. ମିଳିତ ଜାତିସଂଘରେ ଡେସ୍ ସମୟରେ ଯେ ମହିଳା ଦଶନ୍ଧି ରୂପେ ଘୋଷଣା କରାଯାଇଥିଲା। Dash international conference gave importance to women empowerment in order to bring the women to mainstream. ମହିଳାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ମହିଳାମାନଙ୍କୁ ମୁଖ୍ୟ ସ୍ରୋତ ଆଣିବା ପାଇଁ, ମହିଳା ସଶକ୍ତିକରଣ ଗୁରୁତ୍ୱ ଦେବା ପାଇଁ କେଉଁ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀ, ଡେସ୍ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀରେ ଗ୍ରହଣ କରାଯାଇଥିଲା। Answer the following question. ନିମ୍ନଲିଖିତ ଗୁଡ଼ିକ ଉତ୍ତର ଦିଅ, ଯାହାକି ସର୍ଟ କୋଶ୍ଚିନ୍, ଯାହାକି 75 ଶବ୍ଦ ମଧ୍ୟ ଲେଖାଯିବ। What is feminism? ନାରୀବାଦ କ'ଣ? What is first wave feminism? ମାନେ ନାରୀବାଦର ପ୍ରଥମ ସ୍ରୋତ କ'ଣ? What is the second wave of feminism? ନାରୀବାଦର ଦ୍ୱିତୀୟ ସ୍ରୋତ କ'ଣ? What is the third wave feminism? ନାରୀବାଦର ତୃତୀୟ ସ୍ରୋତ କ'ଣ? What is the fourth wave feminism? ନାରୀବାଦ ଚତୁର୍ଥ ସ୍ରୋତ କ'ଣ? ଏବଂ what is global feminism? ବିଶ୍ୱ ନାରୀବାଦ କ'ଣ? ଏ ସମସ୍ତ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଲେଖା ଅଛି, ତାକୁ ସିଲେକ୍ଟ କରି ସବୁ ନୋଟ୍ କରିବା ହେବ। Answer the following questions within 500 words. What is feminism? ନାରୀବାଦ କ'ଣ? Discuss its origin, development. ଏହାର ଉତ୍ପତ୍ତି, ଅଦ୍ଭୁତ କିପରି ହେଇଥିଲା ଆଲୋଚନା କର। What is feminism? ନାରୀବାଦ କ'ଣ? Discuss various wave stages. ଏହାର ବିଭିନ୍ନ ସ୍ରୋତ ଗୁଡ଼ିକ ଆଲୋଚନା କର। ଏହା ହେଉଛି ନାରୀବାଦର ବିଭିନ୍ନ ପ୍ରକାର question. Thank you very very much. In next video we shall discuss about features of feminism.